ନମସ୍କାର। ନୟାଗଡ଼ ଜିଲ୍ଲାର କିଛି ଖବର ସହ ଆଞ୍ଚଳିକ ସମ୍ବାଦ ବିଭାଗର ପ୍ରସ୍ତୁତି ଆଜିର ଜିଲ୍ଲା ହାଲଚାଲ କାର୍ଯ୍ୟକ୍ରମ। ଛାତ୍ରଛାତ୍ରୀମାନେ ନୂତନ ଆଶା, ଆତ୍ମବିଶ୍ୱାସ ଏବଂ ଦୃଢ଼ ମନୋବଳ ନେଇ ଜ୍ଞାନ ଆହରଣ କଲେ ସେମାନଙ୍କର ଭବିଷ୍ୟତ ଉଜ୍ଜ୍ୱଳ ହେବ ବୋଲି ନୟାଗଡ଼ ଜିଲ୍ଲା ଗଣିଆରେ ଥିବା ରଘୁନାଥ ଜୀଉ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯୋଗଦେଇ କହିଛନ୍ତି। ମନ୍ତ୍ରୀ ଶ୍ରୀ ଗଣ୍ଡ ସମ୍ପୃକ୍ତ ଅନୁଷ୍ଠାନ ପରିସରରେ ଏକ ଗ୍ରନ୍ଥାଗାରକୁ ମଧ୍ୟ ଉଦ୍ଘାଟନ କରିଥିଲେ। ଏ ସମ୍ପର୍କରେ ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଥିଲେ,
ଏଠିର ଅନେକ ସମସ୍ୟା ବିଷୟରେ ବି ମୁଁ ଅବଗତ ହେଲି। ଏଠି ବି ଆଗାମୀ ଦିନରେ ଆଉ ବି କେମିତି +2 ସାଇନ୍ସ ଷ୍ଟ୍ରିମ୍ ଖୋଲିବା ପାଇଁ ସେମାନେ ବି ନିବେଦନ କରିଛନ୍ତି। ଏଠିରୁ ପ୍ରପୋଜାଲ ଯାଉ, ଆମେ ନିଶ୍ଚୟ ତାକୁ ବି ବିଚାର କରିବୁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ସହରାଞ୍ଚଳର ଏବଂ ଗ୍ରାମାଞ୍ଚଳ ଶିକ୍ଷା ବ୍ୟବସ୍ଥାରେ ଯେଉଁ ଦୂରତା ରହିଛି ବା ବ୍ୟବଧାନ ଯେଉଁ ରହିଛି, ସେଥିରେ ବି ସୁଧାର ଆଣିବା ପାଇଁ ବର୍ତ୍ତମାନ ଅନେକ ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଭଳି କାର୍ଯ୍ୟକ୍ରମ ଯୋଜନା ବି ବର୍ତ୍ତମାନ ଏ ସରକାରରେ ହେଉଛି କି ଆଜି ଆମେ ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ ପଞ୍ଚାୟତ ସ୍ତରରେ ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ କରିବୁ। ପ୍ରାୟ 2200 ବିଦ୍ୟାଳୟ, ଯାହା ପାଇଁ 12,000ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ଆଜି ବ୍ୟବସ୍ଥା ବି ହେଇପାରିଛି। ଏମିତି ଆମେ ଗତ ଦିନ ମାନଙ୍କରେ ବି ଚଳିତ ବର୍ଷ ଆମେ 102 ସ୍କୁଲକୁ ଆଜି ହାଇସ୍କୁଲ ଗୁଡାକୁ ଆମେ ଅପଗ୍ରେଡ କରିଛୁ, ହାୟର ସେକେଣ୍ଡାରୀ ସ୍କୁଲକୁ, ଏବଂ ଗତ ଦିନରେ ବି ଆମେ କରିଥିଲେ ଆମ ସରକାର ଆସିବା ପରେ। ଏବଂ ଶିକ୍ଷା ବ୍ୟବସ୍ଥାରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ବର୍ତ୍ତମାନ ଭାରତ ସରକାର, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆଜି ଜାତୀୟ ଶିକ୍ଷାନୀତି 2020କୁ ଦେଶରେ ଲାଗୁ କରିଥିଲେ। ଓଡ଼ିଶାରେ ହେଇନଥିଲା। ଆମ ସରକାର ଆସିଲା ପରେ ଓଡ଼ିଶାରେ ତାକୁ ବି ଆମେ କେମିତି ଜାତୀୟ ଶିକ୍ଷାନୀତି ଭଲ ଭାବରେ ଲାଗୁ ହବ ତା ପାଇଁ ବିଚାର ଚିନ୍ତନ ମନ୍ଥନ ହେଇଛି। ବିଶିଷ୍ଟ ଶିକ୍ଷାବିତ ମାନଙ୍କୁ ନେଇକିନା ଆମେ କରିଛୁ। ଆଜି ଜାତୀୟ ଶିକ୍ଷାନୀତି ଓଡ଼ିଶାରେ ଲାଗୁ ହେଇପାରିଛି।
ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସୁରଭି ନୟାଗଡ଼ ବ୍ରଜେନ୍ଦ୍ର ହାଇସ୍କୁଲ ପରିସରରେ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ଶିକ୍ଷା ଅଧିକାରୀ ଚିତ୍ତରଞ୍ଜନ ପାଣ୍ଡେଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ବିଧାନସଭାର ବାଚସ୍ପତି ତଥା ରଣପୁର ବିଧାୟିକା ସୁରମା ପାଢ଼ୀ ଯୋଗଦେଇ ଶିଶୁମାନଙ୍କ ଅନ୍ତର୍ନିହିତ ଗୁଣର ଉନ୍ମେଷ ଓ ମାନବିକ ମୂଲ୍ୟବୋଧ ବିକାଶରେ ଏଭଳି ଶିଶୁ ମହୋତ୍ସବର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ମତବ୍ୟକ୍ତ କରିଥିଲେ। ଏହି ଉପଲକ୍ଷେ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ପ୍ରଦର୍ଶନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଶ୍ରୀମତୀ ପାଢ଼ୀ ସମ୍ମାନିତ କରିଥିଲେ। ମୁଖ୍ୟ ଅତିଥି ବାଚସ୍ପତି ସୁରମା ପାଢ଼ୀ କହିଥିଲେ,
ଅତି ସୁନ୍ଦର ଭାବରେ 31ଟି ଭିନ୍ନ ଭିନ୍ନ କାର୍ଯ୍ୟକ୍ରମରେ ପ୍ରତିଯୋଗିତାରେ କ୍ଲଷ୍ଟର ସ୍ତରରୁ ଉତ୍ତୀର୍ଣ୍ଣ ହେଇଥିବା ଏବଂ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଆସି ପହଞ୍ଚି ପାରିଥିବା ପିଲାମାନଙ୍କୁ ଆଜି ଉଦ୍ବୋଧନ ଦେବାର, ତତ୍ସହିତ ସେମାନଙ୍କୁ ପୁରସ୍କାର ବିତରଣ କରିବାର ସୁଯୋଗ ମିଳିଲା। ବାସ୍ତବିକ ଏ କାର୍ଯ୍ୟକ୍ରମ ଯେ ପିଲାଙ୍କ ଭିତରେ ଆତ୍ମପ୍ରତ୍ୟୟ ସୃଷ୍ଟି କରିବା ପାଇଁ ଏକ ବିଶେଷ ମାଧ୍ୟମ, ଏହା ନିଶ୍ଚିତ ଭାବରେ ମୁଁ କହିବି ଯଥାର୍ଥ ଏହା ସୁରଭି କାର୍ଯ୍ୟକ୍ରମ। ଏବଂ ସୁରଭି କାର୍ଯ୍ୟକ୍ରମରେ ଆଗକୁ ସବୁ ପିଲାମାନେ କିଭଳି ପ୍ରତ୍ୟେକ ସ୍କୁଲ ପିଲାମାନେ ସୁଯୋଗ ପାଆନ୍ତୁ, ସେମାନେ ସମସ୍ତେ ପାର୍ଟିସିପେଟ କରନ୍ତୁ। ହାର ଜିତ ବଡ଼ କଥା ନୁହେଁ, ସମସ୍ତେ ପାର୍ଟିସିପେଟ କରିବା ସିଏ ସବୁଠାରୁ ବଡ଼ କଥା। ମୋର ଆଜି ଦିନରେ ବାର୍ତ୍ତା ରହିଥିଲା। ଏବଂ ପରିଶେଷରେ ନୟାଗଡ଼ ଜିଲ୍ଲାରେ ଭିନ୍ନ ଭିନ୍ନ ସମୟରେ ଶିକ୍ଷାର୍ଥୀମାନେ ବିଭିନ୍ନ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ଆଜି ମଧ୍ୟ ଆମର ପ୍ରୀତି ସୁଲଗ୍ନା ଏବଂ ଶ୍ରୁତି ସୁଲଗ୍ନା ଏଭଳି ଦୁଇ ଜଣ ଝିଅଙ୍କର, କୁନି କୁନି ଝିଅ, ଯେଉଁମାନେ କି ସତର୍କ ପଣିକିଆରେ ଓଡ଼ିଆ ଅସ୍ମିତାର କଥାକୁ ପୂର୍ଣ୍ଣ ସୁନ୍ଦର ଭାବରେ ଗାୟନ କରିଛନ୍ତି, ମୁଁ ତାଙ୍କୁ ତ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ତା ସହିତ ଜିଲ୍ଲା ପ୍ରଶାସନ ଏଥିରେ ବିଶେଷ ଉଦ୍ୟମ ରଖିଥିବା କାରଣରୁ ଜିଲ୍ଲାପାଳଙ୍କୁ ମଧ୍ୟ ଧନ୍ୟବାଦ ଦଉଛି ଯେ କିଛି କିଛି ନୂତନ କଥା ଯାହା ପିଲାଙ୍କୁ ଆକର୍ଷଣ କରି ରଖିବ ଏବଂ ଶିକ୍ଷା କ୍ଷେତ୍ରରେ ବାନ୍ଧି ହେଇ ରହିବାର ସୁଯୋଗ ଦବ ଏବଂ ସେମାନଙ୍କ ଭିତରେ ପ୍ରତିଭାର ବିକାଶ ପାଇଁ ସମ୍ପୂର୍ଣ୍ଣ ସୁଯୋଗ ମିଳିବ, ସେଭଳି ସହଯୋଗ ସମସ୍ତଙ୍କର ରହିବା ଦରକାର।
ଏବେ ଜିଲ୍ଲାର କିଛି ସମ୍ବାଦ ସଂକ୍ଷେପରେ। ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜୟନ୍ତୀ ଉପଲକ୍ଷେ ଓଡ଼ିଶା ସରକାରଙ୍କ କ୍ରୀଡ଼ା ଓ ଯୁବସେବା ବିଭାଗ, ନୟାଗଡ଼ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ପୁଲିସ ପକ୍ଷରୁ ନୟାଗଡ଼ରେ ଏକ ଗଣଦୌଡ଼ ଆୟୋଜିତ ହୋଇଥିଲା। ନୟାଗଡ଼ ଜିଲ୍ଲା ଉନ୍ନୟନ ସମନ୍ୱୟ ଓ ପର୍ଯ୍ୟାଲୋଚନା କମିଟି ବୈଠକ କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ରାଜ୍ୟ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଆନୁକୂଲ୍ୟରେ କୃତ୍ରିମ ଅଙ୍ଗ ପ୍ରତିରୋପଣ, ଶ୍ରବଣ ବାଧିତଙ୍କୁ କର୍ଣ୍ଣଯନ୍ତ୍ର, ଦୃଷ୍ଟିହୀନଙ୍କୁ ଆଶାବାଡ଼ି ବଣ୍ଟନ କାର୍ଯ୍ୟକ୍ରମ ନୟାଗଡ଼ ରୋଟାରୀ କ୍ଲବ ପରିସରରେ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକି। ତଥ୍ୟ ଦେଇଥିଲେ ଆମ ନୟାଗଡ଼ ସମ୍ବାଦଦାତା ବିଶ୍ୱନାଥ ପ୍ରତାପ ପଟ୍ଟନାୟକ ଓ ଉପସ୍ଥାପନାରେ ମୁଁ ନୀନା ସାହୁ। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିବେ ନୂଆପଡ଼ା ଜିଲ୍ଲା ସମ୍ପର୍କରେ।